ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୁଁ ଯେତେ ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ବର୍ତ୍ତମାନ ମୁଁ ଆସିଯାଇଛି ସମୁଦ୍ର କୂଳକୁ, ଯାହାକି ଆମର ଗୋଟେ ବହୁତ ଦୂରରୁ ଆସୁଥିବା ଜାହାଜଟି ଭାଙ୍ଗିକି ପଡ଼ିଛି। ତ ଦେଖିବାକୁ ବହୁତ, ଦେଖନ୍ତୁ, ବହୁତ ଇଏ ଲାଗୁଛି। ଗୋଟେ ଏଡ଼େ ବଡ଼ ଜାହାଜ ଯାହାକୁ ତାକୁ ଭାଙ୍ଗିକି ପକେଇ ଦେଇଛି ସମୁଦ୍ର। ତା ଭିତରେ ଜେସିବି ମେସିନ୍ଟି ଥିଲା।
ବର୍ତ୍ତମାନ ସେ ବର୍ତ୍ତମାନ ଜାଲ ପକେଇକି କିଛି ମାଛ ଧରି ସାରିଛନ୍ତି ଏବଂ ସେ ଆମର ଭାଙ୍ଗି ଯାଇଥିବା ସେ କଣ୍ଟେନର ଜାହାଜ ଉପରକୁ ଚଢ଼ୁଛନ୍ତି। କିଭଳି ଭାବରେ ଦେଖନ୍ତୁ, ସେ ମାଛ ଧରିବା ପାଇଁ କିଭଳି ଭାବରେ ଚଢ଼ୁଛନ୍ତି।
ସେ ଚଢ଼ିକି ତା ଉପରେ ଜାଲ ପକେଇବେ ଏବଂ ଯେଉଁ ଯେଉଁ ମାଛମାନେ ଧରିଛନ୍ତି, ମୁଁ ତାଙ୍କୁ ଆପଣମାନଙ୍କୁ ଦେଖେଇବି। ଆପଣ ଦେଖନ୍ତୁ, ବହୁତ ବଡ଼ ବଡ଼ ମାଛ ଧରିଛନ୍ତି। ଆଉ ଜଣେ ଭାଇ ଦୌଡ଼ୁଛନ୍ତି। ମାଛ ଦେଖନ୍ତୁ, ସେ ବହୁତ ମାତ୍ରାରେ ମାଛ ଧରିଛନ୍ତି, ଯାହାକି ଆମର ତିରଣ ବୋଲି, ତିରଣ ଖୁରାଣ୍ଡ, ଯାହାକି ଏଇଟା ହେଉଛି ତିରଣ, ବହୁତ ବଡ଼ ମାଛ ଯାହାକି ସମୁଦ୍ରରୁ ଧରିଛନ୍ତି। ଇଏ ହେଉଛି ଆମର ଖୁରାଣ୍ଡ ମାଛ ବୋଲି କୁହନ୍ତି ଆମର, ଯାହାକି ଗୋଟିଏ ଖୁରାଣ୍ଡ ହିଁ 700 800 ଗ୍ରାମ ହେବ। ଦେଖନ୍ତୁ, ବହୁତ ବଡ଼ ବଡ଼ ମାଛ ଇଏ। ଆଉ ବିଭିନ୍ନ ପ୍ରକାର ମାଛ ଅଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି।
ବର୍ତ୍ତମାନ ଦେଖନ୍ତୁ, ସେ କିଭଳି ଭାବରେ ଜାଲ ପ୍ରସ୍ତୁତ କରିସାରିଲେଣି ଏବଂ ଜାଲ ପକାଇବା ପାଇଁ ସମୁଦ୍ର ଭିତରକୁ ଦେଖନ୍ତୁ କିଭଳି ଭାବେ ସେ ଛପି ଛପି ଯାଉଛନ୍ତି ଜାଲ ପକାଇବା ପାଇଁ। ସେ ଦେଖି ସାରିଛନ୍ତି ମାଛ ଅଛି ବୋଲି ତାର ସମୁଦ୍ରରେ। ବର୍ତ୍ତମାନ ସେ ଛପି ଛପି କିଭଳି ଭାବେ ତୟାର ହେଇଗଲେଣି ଜାଲ ପକାଇବା ପାଇଁ। ଆପଣମାନେ ବର୍ତ୍ତମାନ ଯୋଡ଼ି ହେଇଥାନ୍ତୁ, ଦେଖିବେ ବର୍ତ୍ତମାନ କିଭଳି ଭାବେ ସେ ଜାଲ ପକାଇବେ।
କେତେ ପ୍ରଣାଳୀରେ ସେ ଯାଉଛନ୍ତି ଦେଖନ୍ତୁ, ବହୁତ ଛପି ଛପି ଯାଉଛନ୍ତି। ଆଉ ଗୋଟେ ଭାଇ ଆମର ତୟାର ହେଇଗଲେଣି। ଦେଖନ୍ତୁ, ସେ ଜାଲ ପକେଇବେ, ଛପି ଛପି ଯାଉଛନ୍ତି ସେ। ଆପଣମାନଙ୍କୁ ମୁଁ ଲାଇଭ୍ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଗୋଟେ ଭାଇ ଆମର ପକେଇବା ପାଇଁ ଜାଲ ପ୍ରସ୍ତୁତ ହେଇକି ଅଛନ୍ତି। ଦେଖନ୍ତୁ, ସେ ଜାଲ ବହୁତ ପ୍ରକାର ପ୍ରଣାଳୀରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ପକେଇ ଦେଇଛନ୍ତି ଜାଲ। ଦେଖନ୍ତୁ, ଆଉ ଜଣେ ଭାଇ ବି ପକେଇବେ। ସି ବିଚ୍ର ବହୁତ ଦମଦାର ଆକର୍ଷଣୀୟ ଭିଡ଼ିଓ ଦେଖନ୍ତୁ ଆପଣମାନେ। ଆଉ ଜଣେ ଭାଇ ଆମର ଅପେକ୍ଷା କରିଛନ୍ତି ପକେଇବା ପାଇଁ। ବର୍ତ୍ତମାନ ସେ ଜାଲ ପକେଇଲେ, ଦେଖାଯାଉ ମାଛ କ'ଣ କ'ଣ ଆସୁଛି ତାଙ୍କ ଜାଲରେ। ଦେଖନ୍ତୁ, ସେ ଜାଲରେ ବର୍ତ୍ତମାନ ଗୋଟେ ଖୁରାଣ୍ଡ ଆଉ କିଛି ତିରଣ ପିଲା ବୋଲି କୁହନ୍ତି ତାକୁ, ସେ ମାଛ ତାଙ୍କ ଜାଲରେ ପଡ଼ିଅଛି। ଆଉ ଜଣଙ୍କ ଭାଇଙ୍କ ଜାଲରେ ବି କିଛି ଛୋଟ ମାଛ ଜଣାପଡ଼ୁଛି। ଦେଖନ୍ତୁ, ଆମର ଭାଇମାନେ ଯାଇକି ନେକ୍ସଟ ଜାଲ ପକେଇକି ଆମର ମାଛ ସଂଗ୍ରହ କରୁଛନ୍ତି। ଇଏ ବହୁତ ବଡ଼ ସୁନ୍ଦର ମାଛ, ଯାହାକି ଆକୁ ମ୍ୟୁଜିୟମରେ ରଖୁଛନ୍ତି। ଦେଖନ୍ତୁ, ଇଏ ବହୁତ ପାମ୍ପଲେଟ୍ ମାଛ ବୋଲି ୟାକୁ କୁହନ୍ତି। ଇଏ ମ୍ୟୁଜିୟମରେ ରହୁଛି। ଆଉ ବିଭିନ୍ନ ପ୍ରକାର ସେ ଗୋଟେ ଦେଖନ୍ତୁ, ବହୁତ ପ୍ରକାର ମାଛ ଏଇ ଛାନରେ ଅଛି। ଆଉ ବଢ଼ିଆ, ମୋତେ ଏଇ ମାଛଟି ବଢ଼ିଆ ଦେଖାଯାଉଛି, ଯାହାକି ମୋତେ ଲାଗୁଛି ମୁଁ ଆକୁ ନେଇ ମ୍ୟୁଜିୟମରେ ଦେଇ ଦେଇପାରିବି। ଦେଖନ୍ତୁ।